ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଟା ଏମିତି ଗୋଟେ ଜିନିଷ ସମସ୍ତଙ୍କର ପସନ୍ଦ ଆଉ ସମସ୍ତଙ୍କର ଦିନ ଷ୍ଟାର୍ଟ ହୁଏ ଏଇ ଚାରେ। ଏମିତି ବି ସମସ୍ତେ ଘରେ ଚା ବନେଇଥାନ୍ତି, କିନ୍ତୁ ସମସ୍ତଙ୍କର ଯେଉଁ ବନେଇବାର ପ୍ରୋସେସଟା ପୁରା ଅଲଗା ଥାଏ। କିନ୍ତୁ ଆଜି ମୁଁ ଯେଉଁ ଚାର ରେସିପି ସେୟାର କରିବି, ବହୁତ ହି ବଢ଼ିଆ ରିଫ୍ରେସିଂ ଫ୍ଲେଭର୍ ଦେବ। ନିଶ୍ଚୟ ଥରେ ଆପଣ ଏଇ ପ୍ରୋସେସ୍ରେ ବନେଇବେ ଆଉ ସ୍ପେଶାଲି ଶୀତ ଦିନ ବା ବର୍ଷା ଦିନରେ ଆପଣ ଏଇ ଚାଟା ବନେଇକି ପିଅନ୍ତୁ, ପୁରା ମଜା ଆସିଯିବ। ତ ଚା ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ସସ୍ପ୍ୟାନ୍ ମୁଁ ନେଇଛି। ଗ୍ୟାସ୍ ଅନ୍ କରିକି ଆମେ ସସ୍ପ୍ୟାନ୍ ଏବେ ପାଣି ଦେବା। ତ ପାଣିଟା ଆମେ ଯେଉଁ ନେବା, ସେଇଟା ମାପିକି ନେବା। ଗୋଟେ କପ୍ ମୁଁ ଏଇଠି ନେଇଛି, ସେଇ କପ୍ରେ ମୁଁ ଏଇଠି 4 କପ୍ ପାଣି ନେଉଛି। ସେଇ କପ୍ରେ ଆମେ କ୍ଷୀର ବି ମାପିକି ନେବା। ତ ପାଣିଟାକୁ ଏବେ ଆମେ କ'ଣ କରିବା ନା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ଗୋଟେ ମସଲା ବନେଇବା। ଗୋଟେ ହେମଦସ୍ତା ମୁଁ ଏଇଠି ନେଇଛି। ପାଖାପାଖି 2 ଇଞ୍ଚର ଅଦା ମୁଁ ତାର ଚୋପା ବାହାର କରିଦେଇଛି। ତାକୁ ଏମିତି ଆମେ ଛେଚି ଦେବା। ଗ୍ରେଟ୍ ଆପଣ କରିକି ପକାଇବେନି ଚାରେ, ଏମିତି ଆପଣ ଛେଚିକି ନେବେ। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଛେଚିକି ଗୋଟେ ଜାଗାକୁ ମୁଁ ଏଇଠି ବାହାର କରିଦେଉଛି। ଆଉ ସେଇ ହେମଦସ୍ତାରେ ଆମେ ଦେଇଦେବା 8ଟାରୁ 10ଟା ଗୋଲମରିଚ, ତା ସହିତ ଗୋଟେ ପିଞ୍ଚ ଦେଇଦେବା ପାନମହୁରି। ଯଦି ଖରାଦିନ ପାଇଁ ଆପଣ ଚାଟା ବନାଉଛନ୍ତି, ତ କ'ଣ କରିବେ ନା, ପାନମହୁରିର କ୍ୱାଣ୍ଟିଟି ଆପଣ ଏଠି ଟିକେ ବଢ଼େଇ ଦେବେ, ଗୋଲମରିଚ ଟିକେ କମେଇ ଦେବେ। ଆଉ ଯଦି ଥଣ୍ଡା ଦିନ ବା ବର୍ଷା ଦିନ ଆପଣ ଚାଟା ବନାଉଛନ୍ତି, ପାନମହୁରିର କ୍ୱାଣ୍ଟିଟି ଏତିକି ରଖିକି ଗୋଲମରିଚର ଯେଉଁ କ୍ୱାଣ୍ଟିଟି ଆପଣ ଏଠି ଟିକେ ବଢ଼େଇ ପାରିବେ। ତାପରେ ଦେଖନ୍ତୁ, ଗୋଟେ ରିଫ୍ରେସିଂ ଟେଷ୍ଟ ଆଉ ବଢ଼ିଆ ଫ୍ଲେଭର୍ ଦେବା ପାଇଁ ମୁଁ 2ଟା ଗୁଜୁରାତି ବି ଦେଇଦେଇଛି। ସବୁ ଜିନିଷକୁ ଆମେ ଭଲସେ ଏବେ ଛେଚିଦେବା। ତ ଏମିତି ଛେଚି ସାରିଲା ପରେ ଯେଉଁ ଜାଗାରେ ମୁଁ ଅଦା ଛେଚିକି ରଖିଥିଲି, ସେଇ ଜାଗାକୁ ମୁଁ ସବୁ ମସଲାକୁ ଏଠି ବାହାର କରିଦେଇଛି। ଆଉ ନେକ୍ସଟ ଏଠି ଦେଖନ୍ତୁ, ପାଣି ଯେଉଁ ଆମେ ଫୁଟେଇଥିଲେ ସେଇଟା ଏମିତି ଫୁଟିଗଲାଣି। ଆଉ ଫୁଟି ସାରିଲା ପରେ ପାଣି ଆମେ ସେ ମସଲାକୁ ଏଠି ଦେଇଦେବା। ସବୁବେଳେ ଯେତେବେଳେ ଆପଣ ଚା ବନେଇବେ, ଫାଷ୍ଟ ପାଣିଟା ଭଲ ଭାବରେ ଫୁଟେଇବେ, ତାପରେ ଆପଣ ସେଥିରେ ଯାହା ବି ମସଲା ପକାଇବାକୁ ଚାହୁଁଛନ୍ତି ସବୁ ମସଲା ପକାଇବେ। ଆଉ ମସଲା ସହିତ ଆପଣ ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏମିତି କଲେ କ'ଣ ହେବ ନା, ଯାହା ସବୁ ଆମେ ମସଲା ଏଥିରେ ପକାଇଛନ୍ତି ସବୁର ଯେଉଁ ଫ୍ଲେଭରଟା ପୁରା ପାଣିରେ ପଳେଇ ଆସିବ। ତ ଏବେ ଆମେ ଏଥିରେ 2ଟା ଗୋଟା ଲବଙ୍ଗ ପକାଇବା। ଲବଙ୍ଗ ଆପଣ ପାଉଡ଼ର କରିକି ବା ଛେଚିକି ଦେବେନି, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ୟାର ଥାଏ। ତ ସେଥିପାଇଁ ମୁଁ ଏଠି ଗୋଟା ପକାଇଛି। ଆଉ ଲବଙ୍ଗ ପକାଇ ସାରିଲା ପରେ ପାଣିକୁ ଆମେ ପାଖାପାଖି 2ରୁ 3 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତ 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ପାଣିର କଲର୍ ଆମର ପୁରା ଚେଞ୍ଜ ହେଇଯାଇଛି ଆଉ ପାଣିଟା ପୁରା ଆମର ଫ୍ଲେଭରଫୁଲ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, କ୍ଷୀର ଆଡ଼୍ କରିବା। ଯେଉଁ କପ୍ରେ ଆମେ ପାଣି ମାପିକି ନେଇଥିଲେ, ସେମ୍ କପ୍ ଆମେ ୟୁଜ୍ କରିବା କ୍ଷୀର ମାପିବା ପାଇଁ। ତ 4 କପ୍ ପାଣିରେ ଆମେ 2.5 କପ୍ ଦେଇଦେବା କ୍ଷୀର। ଟୋଟାଲ୍ ଏଇଠି ମୁଁ 5 କପ୍ ଚା ବନାଉଛି। 5 କପ୍ ଚା ପାଇଁ ଏଇଟା ମେଜରମେଣ୍ଟ। ଆଉ କ୍ଷୀରଟା ଦେଇସାରିଲା ପରେ ନା, ଟିକେ ସମୟ ପାଇଁ ଆମେ ଏମିତି ଫୁଟେଇବା। ବେଶୀ ଫୁଟେଇବା ଏଇଠି ଦରକାର ନାହିଁ। ଚା ବନେଇବାର ସବୁଠୁ ମେନ୍ ଜିନିଷ ହେଲା ତା'ର ଟାଇମିଂ, କେଉଁ ଟାଇମ୍ରେ କେଉଁ ଜିନିଷଟା ଆପଣ ଏଥିରେ ପକାଇବେ। ତ ଯେତେବେଳେ କ୍ଷୀରରେ ଏମିତି ଗୋଟେ ଫୁଟା ପଳେଇ ଆସିବ, ସେଇ ଷ୍ଟେଜ୍ରେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନିଟା ଆପଣ ପୁରା ଲାଷ୍ଟରେ ପକାଇବେନି କି ପୁରା ଷ୍ଟାର୍ଟିଂରେ ବି ପକାଇବେନି। ଏଇ ଷ୍ଟେଜ୍ରେ ଆପଣ ଏଥିରେ ଚିନି ପକାଇବେ। ତ ଆପଣଙ୍କ ହିସାବରେ ବା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ପକାଇବେ। ମୁଁ ଏଇଠି 4 ବଡ଼ ଚାମଚ ଚିନି ପକାଇଛି। ତ ଚିନିଟା ପକାଇ ସାରିଲା ପରେ ଆମେ ଆଉ ଥରେ କ୍ଷୀରଟାକୁ ଚିନି ସହିତ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ସବୁବେଳେ ଧ୍ୟାନ ରଖିବେ, ଚାର ଯେଉଁ ଟେଷ୍ଟଟା ନା ପୁରା ଡିପେଣ୍ଡ କରୁଛି ତା'ର ଟାଇମିଂ ଉପରେ, କେଉଁ ଟାଇମ୍ରେ ଆପଣ କେଉଁ ଜିନିଷଟା ଏଥିରେ ପକାଉଛନ୍ତି। ଯଦି ଷ୍ଟାର୍ଟିଂରେ ଆପଣ ଚା ପତି ଚିନି ପକାଇଦେବେ କ୍ଷୀରରେ, ତ ତା'ର ଟେଷ୍ଟଟା ବି ପୁରା ଅଲଗା। ଆଉ ଯଦି ପୁରା ଲାଷ୍ଟରେ ଆପଣ ଚିନି ଚା ପତି ପକାଇବେ, ତା'ର ଟେଷ୍ଟଟା ବି ପୁରା ଅଲଗା। ତ ପୁରା ଡିପେଣ୍ଡ କରୁଛି ଟାଇମିଂ ଉପରେ। ତ ଏବେ ଦେଖନ୍ତୁ, ଆମର ଚିନି ସହିତ କ୍ଷୀରଟା ପୁରା ବଢ଼ିଆ ସେଇଠି ଫୁଟି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଚା ପତି ପକାଇବା। ଯେକୌଣସି ବ୍ରାଣ୍ଡର ଆପଣ ଚା ପତି ଏଠି ନେଇପାରିବେ। ଯେଉଁ ଚା ପତି ଆପଣ ଘରେ ୟୁଜ୍ କରୁଛନ୍ତି, ଆପଣ ସେଇଟା ଏଠି ପକାଇବେ। ତ ତା'ର କ୍ୱାଲିଟି ଉପରେ ବି ଡିପେଣ୍ଡ କରୁଛି କେତେ ଚା ପତି ଆପଣଙ୍କର ଚାରେ ଲାଗିବ। ମୁଁ ଏଠି 4 ଛୋଟ ଚାମଚ ଚା ପକାଇଛି। ତ ଚା ପତି ପକାଇ ସାରିଲା ପରେ ଆଉ ଥରେ ଆମେ ଚାଟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟେଇବା। ଟୋଟାଲ୍ ଏଇଠି ମୁଁ 5ରୁ 6 ମିନିଟ୍ ଚାଟାକୁ ଫୁଟେଇଛି। ତ 5-6 ମିନିଟ୍ ଫୁଟି ସାରିଲା ପରେ ଆପଣ ଦେଖିବେ ଚାର ଯେଉଁ କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଥିବ। ଆଉ ଯେତେବେଳେ ଚାରେ ଗୋଟେ ବହୁତ ହି ବଢ଼ିଆ କଲର୍ ପଳେଇ ଆସିବ, ଜାଣିବେ ଚା ଆପଣଙ୍କର ପୁରା ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ଚାରେ ଆମର ଗୋଟେ ବଢ଼ିଆ କଲର୍ ପଳେଇ ଆସିଛି ଆଉ ଚା ଆମର ଏଇଠି ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଏଇ ଚାଟାକୁ ଗୋଟେ ଚା ଛଣା ସାହାଯ୍ୟରେ ଛାଣିକି ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଆମେ ସର୍ଭ କରିବା। ବହୁତ ହି ଟେଷ୍ଟି ଆଉ ପୁରା ରିଫ୍ରେସିଂ ଚା ଏଇଟା। ଆପଣଙ୍କ ପ୍ରୋସେସ୍ରେ ତ ସବୁଦିନ ବନାଉଛନ୍ତି, ଏଇ ପ୍ରୋସେସ୍ରେ ଥରେ ଚାଟାକୁ ବନାନ୍ତୁ। ଏହାର ଯେଉଁ ରିଫ୍ରେସିଂ ଟେଷ୍ଟ ଆଉ ଫ୍ଲେଭର୍ ପାଇଁ ପୁରା ଆପଣ ଫ୍ରେଶ୍ ହେଇଯିବେ। ତ ଆଶା କରୁଛି ଆଜିର ଏଇ ଚାର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.